So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଗୋଟେ କରେଣ୍ଟ ଆଫେୟାର ଟପିକ୍ ଆଲୋଚନା କରିବା ଯେ ଭାରତରେ ରାଷ୍ଟ୍ରପତି ନିର୍ବାଚନ କିପରି ଭାବରେ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆମକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିମନ୍ତେ ଏଇଭଳି ଭାବରେ ନୂଆ ନୂଆ କରେଣ୍ଟ ଆଫେୟାର ଟପିକ୍ ଗୁଡ଼ିକ ନେଇ ଆସିବୁ। ତ ପ୍ରଥମେ ପିଲାମାନେ, ଚାଲନ୍ତୁ ଜାଣିବା ଯେ ରାଷ୍ଟ୍ରପତି ନିର୍ବାଚନ କେଉଁ ସମୟରେ ହୋଇଥାଏ। ଓକେ, ଦେଶର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ଅଧିନିୟମ 1952ର ଧାରା 4ର ଉପଧାରା 3 ଅନୁସାରେ ଏହା ଆପଣମାନଙ୍କର ନିର୍ବାଚନଟି ହୋଇଥାଏ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଶେଷ ହେବାର 60 ଦିନ ପୂର୍ବରୁ ନିର୍ବାଚନ ଆୟୋଗ ଏଥିପାଇଁ ଅଧିସୂଚନା ଜାରି କରିଥାନ୍ତି ଏବଂ ପୁରା ପ୍ରକ୍ରିୟା ଏଇଭଳି ଭାବରେ ହୋଇଥାଏ କି ଯେଉଁଦିନ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଶେଷ ହୋଇଥାଏ, ତା'ର ଗୋଟିଏ ଦିନ ପରେ ହିଁ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ନେଇଥାନ୍ତି। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 324 ଅଧୀନରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନକୁ ନିର୍ବାଚନ ଆୟୋଗ କରିଥାନ୍ତି। ବୁଝିପାରିଲେ? ବର୍ତ୍ତମାନ ଚାଲନ୍ତୁ ଜାଣିବା କେଉଁମାନେ ଲଢ଼ିପାରିବେ ରାଷ୍ଟ୍ରପତି ନିର୍ବାଚନ। ସମ୍ବିଧାନର ଧାରା 58 ଅନୁସାରେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଭାରତର ନାଗରିକ ହୋଇଥିବା ଦରକାର। ବ୍ୟକ୍ତିଙ୍କର ବୟସ 35 ବର୍ଷରୁ ଅଧିକ ହେବା ଦରକାର। ଲୋକସଭାର ଜଣେ ସଦସ୍ୟ ହେବାର ତାଙ୍କର ସମସ୍ତ ଯୋଗ୍ୟତା ରହିଥିବା ଦରକାର। ସେ ଭାରତ ସରକାର କିମ୍ବା ରାଜ୍ୟ ସରକାର ତା ଛଡ଼ା ଅନ୍ୟ କୌଣସି ସଂସ୍ଥାର ଲାଭଜନକ ପଦବୀରେ ନଥିବା ଦରକାର। ସେ ଜଣେ ସରକାରୀ ଚାକିରିଆ ମଧ୍ୟ ହୋଇନଥିବେ। ଏହାଛଡ଼ା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ଅନ୍ୟ ସର୍ତ୍ତ ପୂରା କରୁଥିବା ଦରକାର। ନାମାଙ୍କନ ଫର୍ମରେ ରାଷ୍ଟ୍ରପତି ହୋଇଥିବା ପ୍ରାର୍ଥୀ ସବୁଠାରୁ କମ୍ 50 ବିଧାୟକ କିମ୍ବା ସାଂସଦଙ୍କର ସମର୍ଥନ ରହିବା ଦରକାର। ଯଦି ଆପଣ ବି ନିର୍ବାଚନ ଲଢ଼ିବାକୁ ଚାହିଁବେ, ତେବେ ଆପଣଙ୍କୁ ମଧ୍ୟ ପ୍ରସ୍ତାବକ କିମ୍ବା ଅନୁମୋଦକ ଭାବେ ସମର୍ଥନର ଆବଶ୍ୟକତା ରହିଛି। ଏହାପରେ ଏହି ସମସ୍ତଙ୍କର ତାଲିକା ନିର୍ବାଚନ ପାଇଁ ଥିବା ରିଟର୍ଣ୍ଣିଂ ଅଫିସରଙ୍କୁ ଦେବାକୁ ପଡ଼ିବ। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 15,000 ଟଙ୍କା ଜମା କରିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ରାଷ୍ଟ୍ରପତି ପଦର ଅବଧି କେତେ ସମୟ ପର୍ଯ୍ୟନ୍ତ ରହିଥାଏ। ଭାରତ ସମ୍ବିଧାନର ଧାରା 56 ଅନୁସାରେ ରାଷ୍ଟ୍ରପତି ପଦଗ୍ରହଣ କରିବାର ଦିନଠାରୁ 5 ବର୍ଷ ଯାଏଁ ସେହି ପଦରେ ସେ ରହିଥାନ୍ତି। ଯଦି ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କେହି ନିର୍ବାଚିତ ହୋଇନଥାନ୍ତି, ତେବେ ସେ ନିର୍ବାଚିତ ହେବା ଯାଏଁ ସେହି ପଦରେ ରହିବେ। ତେଣୁ ଦେଶରେ ସବୁବେଳେ ରାଷ୍ଟ୍ରପତିଙ୍କର ରହିବାର ଆବଶ୍ୟକତା ରହିଛି। ଏବେ ପିଲାମାନେ, ଚାଲନ୍ତୁ ଜାଣିବା ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ କେଉଁମାନେ ଦେଇଥାନ୍ତି ଭୋଟ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦର ସଦସ୍ୟ ଏବଂ ଉଭୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନେ ଭୋଟ ଦେଇଥାନ୍ତି। ଲୋକସଭାର 543 ଏବଂ ରାଜ୍ୟସଭାର 233 ସାଂସଦ ଭୋଟ ଦେଇଥାନ୍ତି। ବର୍ତ୍ତମାନ ଲୋକସଭାରେ 3 ଓ ରାଜ୍ୟସଭାର 16 ଆସନ ଖାଲି ରହିଛି। ତେବେ ଜୁଲାଇରେ ନିର୍ବାଚନ ସମୟରେ ଏହିସବୁ ଆସନ ପୂର୍ଣ୍ଣ ହୋଇସାରିଥିବ। ଏହାଛଡ଼ା ଦେଶର ମୋଟ 4120 ବିଧାୟକ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥାନ୍ତି। ଦିଲ୍ଲୀ ଓ ପୁଦୁଚେରୀରେ ବିଧାୟକମାନେ ମଧ୍ୟ ଭୋଟ ଦେଇଥାନ୍ତି। ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଭୋଟର ମୂଲ୍ୟ କେତେ? ଏବେ ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ମୋଟ 708 ସାଂସଦ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରନ୍ତି। ଲୋକସଭାରେ ମୋଟ 545 ସଦସ୍ୟ ଥିବାବେଳେ ସେଥିରୁ ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟ ବା ଲୋହିତ ଭାରତୀୟ ସଦସ୍ୟ ରହିଛନ୍ତି। ତେବେ ଏହି ଦୁଇ ସଦସ୍ୟ ନିର୍ବାଚନରେ ଭୋଟ ଦିଅନ୍ତି ନାହିଁ। ତେଣୁ 543 ସାଂସଦ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତାଙ୍କର ଭୋଟର ମୂଲ୍ୟ 708 ରହିଛି। ଏହି ସମ୍ବିଧାନ ଅନୁସାରେ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ସେହିଭଳି ରାଜ୍ୟସଭାର 245 ସାଂସଦଙ୍କ ମଧ୍ୟରୁ 12 ଜଣ ମନୋନୀତ ସଦସ୍ୟ ରହିଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଭୋଟ ଦେବାର ଅଧିକାର ନାହିଁ। ବର୍ତ୍ତମାନ ଚାଲନ୍ତୁ ପିଲାମାନେ ଜାଣିବା ଯେ ଏହି ନିର୍ବାଚନରେ ବିଧାୟକଙ୍କର ଭୋଟର କ'ଣ ମୂଲ୍ୟ ରହିଥାଏ। ସେହିଭଳି ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଶର 4120 ବିଧାୟକଙ୍କର ଭୋଟର ମୂଲ୍ୟ ରହିଥାଏ। ରାଜ୍ୟ ଅନୁସାରେ ବିଭିନ୍ନ ରାଜ୍ୟର ଭୋଟର ମୂଲ୍ୟ ଅଲଗା ଅଲଗା ରହିଥାଏ। 1971 ଜନଗଣନା ଅନୁସାରେ ସମସ୍ତ ରାଜ୍ୟର ଲୋକ ସଂଖ୍ୟା ହିସାବରେ ନିର୍ଦ୍ଧାରିତ ହୋଇଥାଏ। ଯଦି ରାଜ୍ୟର ଆମେ ଉଦାହରଣ ନେବା, ତେବେ ଓଡ଼ିଶାରେ ମୋଟ 147 ବିଧାୟକ ରହିଛନ୍ତି। ତେବେ 1971 ମସିହାରେ ରାଜ୍ୟର ଜନସଂଖ୍ୟା 2,19,44,615। ତେଣୁ ଏହି ଆଧାରରେ ଜଣେ ବିଧାୟକଙ୍କର ଭୋଟର ମୂଲ୍ୟ 149 ଧରାଯିବ। ରାଜ୍ୟରେ ସମସ୍ତ ବିଧାୟକଙ୍କର ଭୋଟର ମୂଲ୍ୟ 21,903 ରହିଛି। ଉତ୍ତରପ୍ରଦେଶରେ ବିଧାୟକଙ୍କ ଭୋଟର ମୂଲ୍ୟ ସର୍ବାଧିକ 208 ଥିବାବେଳେ ସିକିମ୍ ବିଧାୟକର ଭୋଟର ମୂଲ୍ୟ ସର୍ବନିମ୍ନ 7 ରହିଛି। 708 ସାଂସଦଙ୍କର ଭୋଟ ମୂଲ୍ୟ 5,49,408 ଥିବାବେଳେ 4120 ବିଧାୟକଙ୍କର ଭୋଟର ମୂଲ୍ୟ 5,49,495 ଅଟେ। ଅର୍ଥାତ୍ ଉଭୟ ଭୋଟର ମୂଲ୍ୟ 10,98,903। ଯେଉଁ ପ୍ରାର୍ଥୀମାନେ 51% ଭୋଟ ପାଇଥାନ୍ତି, ସେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥାନ୍ତି। ଗତ ରାଷ୍ଟ୍ରପତି ଯେଉଁ ନିର୍ବାଚନ ହୋଇଥିଲା, ସେଠିକାର ଫଳାଫଳ କ'ଣ ଥିଲା, ଚାଲନ୍ତୁ ଟିକେ ନଜର ପକାଇଦେବା। ପିଲାମାନେ, ଗତ 2017 ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ବିଜୟୀ ହୋଇଥିଲେ। ସେ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ପରାସ୍ତ କରି ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। କୋବିନ୍ଦଙ୍କୁ ମୋଟ 7,02,044 ମୂଲ୍ୟର ମତ ମିଳିଥିଲା। ସେହିଭଳି ମୀରା କୁମାରଙ୍କୁ 3,67,314 ମୂଲ୍ୟର ମତ ମିଳିଥିଲା। ତ ଭୋଟ ପ୍ରତିଶତକୁ ଦେଖିଲେ କୋବିନ୍ଦଙ୍କର 65.65% ଏବଂ ମୀରାଙ୍କୁ 34.35% ଭୋଟ ମିଳିଥିଲା ଏବଂ ଅନେକ ରାଜ୍ୟରେ କୋବିନ୍ଦଙ୍କୁ ଭୋଟ ମିଳିଥିଲା। ଆଶା କରେ ଯେ ଭିଡ଼ିଓରେ ଆପଣମାନେ ଆମ ଭାରତରେ କିପରି ଭାବରେ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ, ସେହି ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଧାରଣା ପାଇଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଏଇ ଟପିକ୍ ରିଲେଟେଡ଼ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ସମୟରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ରେଗୁଲାରଲି ଆପଣମାନଙ୍କ ନିମନ୍ତେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ। Okay, thank you very much. God bless you all.